ଅନୁକୂଳ ଯାତ୍ରା, ଏହି ଯାତ୍ରା ଅଭିମୁଖେ ବାହାରିଲା ବେଳେ ପୂଜକମାନେ ମାଙ୍କର ସମ୍ମୁଖରୁ ଏକଦମ ବାହାରିକି ଆସନ୍ତି। ଶ୍ମଶାନରୁ ମାଟି ଅନୁକୂଳ ହୋଇ ଆସିବାର ମୋ ମତରେ ତିନୋଟି ପ୍ରକାର ରିଜିନ୍ ବା କାରଣ ଥାଏ। ମାଙ୍କର ଯାହା ପାଖରେ ଶକ୍ତି ଥରେ ପହଞ୍ଚିଗଲା, ସେ ତା ପାଖରେ ବୟସ ସୀମା ଆଉ ରୁହେନି।
କେମିତି ଲାଗୁଛି?
ଆଉ ଏଥର ଭୟ ଲାଗୁନି।
ଏଇ ଜମିରୁ ମାଟି ଗଲେ ମା ସେଠି ମୂର୍ତ୍ତି ତିଆରି ହେବେ।
କେମିତି ହେଇଛି କୁହ?
ଏକ ନମ୍ବର ଆଜି।
Hey guys, welcome to the new vlog. ଆସି ପହଞ୍ଚି ଯାଇଛି ଆସିକି ମାଟି ଅନୁକୂଳର ଦିନ 30 ଅକ୍ଟୋବର। ଏଇ ଭିଡ଼ିଓଟା ମୋଷ୍ଟ ପ୍ରୋବାବଲି କାଲି ପଡ଼ିଯିବ, ମାନେ 1 ତାରିଖ ସୁଦ୍ଧା ପକେଇଦେବା। ସେପଟେ ସମସ୍ତେ ପୁରା ଜୋରସୋରରେ ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି କାଳିକାଙ୍କ ପାଖରେ, ଆଉ କାଳିକାଙ୍କ ପାଖରେ ପୂଜା ମଧ୍ୟ ଆରମ୍ଭ ହେଇସାରିଲାଣି।
ଏବେ ମାଆଙ୍କ ପାଖରେ ସବୁଦିନ ଯେମିତି ହୁଏ ଗୋପାଳ ବଲ୍ଲଭ ଧୂପ ହୁଏ, ସେମିତିକା ଏବେ ଯେଉଁଟାକୁ ବାଳ ଧୂପ ବୋଲି ବି କୁହନ୍ତି, ସେମିତି ଏବେ ଗୋପାଳ ବଲ୍ଲଭ ଧୂପ ହେଉଛି, ଯେଉଁଥିରେ କି ଶୁଖିଲା ଭୋଗ ମାଆଙ୍କ ପାଖରେ ଲାଗି ହୋଇଥାଏ ବା ଭୋଗ ହୋଇଥାଏ। ଏବେ ଭୋଗ ସରିଲା ପରେ ବା ପୂଜା ସରିଲା ପରେ ଆମେ ବାହାରିବା ଶ୍ମଶାନକୁ ବା କାଳିକା ପଡ଼ିଆକୁ, ଯେଉଁଠିକି ମାଟି ଅନୁକୂଳ ହେଇକି ଆସିବ। ଏବେ ମାଆଙ୍କର ଆଳତି ସମ୍ପନ୍ନ ହେଲା ପରେ ମାଟି ଅନୁକୂଳ ଯାତ୍ରା ଅଭିମୁଖେ ଆମେ ସମସ୍ତେ ଏବେ ପ୍ରସ୍ତୁତ ଶ୍ମଶାନକୁ ଯିବା ପାଇଁ। ଆଉ ମାଆଙ୍କର ଯେଉଁ ଏଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେଇଥାଏ, ସେଇଟା ମାଟି ଅନୁକୂଳ ହେଇକି ଆସିଲା ପରେ, ଅନୁକୂଳ ମାଟି ପୀଠରେ ଥୁଆ ହେଲା ପରେ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ଏବଂ ଏଇ ଯେଉଁ ଯାତ୍ରା ଥାଏ ମାଟି ଅନୁକୂଳ ଯାତ୍ରା, ଏଇ ଯାତ୍ରା ଅଭିମୁଖେ ବାହାରିଲା ବେଳେ ପୂଜକମାନେ ମାଆଙ୍କର ସମ୍ମୁଖରୁ ଏକଦମ ବାହାରିକି ଆସନ୍ତି ଏବଂ ପ୍ରବେଶ କଲା ଅନୁକୂଳ ମାଟି ନେଇକି ପ୍ରବେଶ କଲା ବେଳେ ମଧ୍ୟ ମନ୍ଦିରରେ ଏକଦମ ସମ୍ମୁଖରୁ, ଯେଉଁଟାକୁ ଆମେ ବଳିଖୁଣ୍ଟ ବୋଲି କହୁ, ସେଇ ବଳିଖୁଣ୍ଟ ଉପରେ ହିଁ ପ୍ରବେଶ କରନ୍ତି ଏବଂ ପୀଠରେ ଲାଗି କରନ୍ତି ସେ ଅନୁକୂଳ ମାଟି, ଯେଉଁଟାକି ଆପଣ ଶେଷରେ ଦେଖିବେ। ସେଥିପାଇଁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏହି ମାଟି ଅନୁକୂଳ ଯାତ୍ରାରେ ଆମେ ସମସ୍ତେ ଆମ ଗ୍ରାମରୁ ବାହାରି ଜାତୀୟ ରାଜପଥ ଯେଉଁ ଅଛି, ଯେଉଁଟାକି ପୁରୀରୁ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ଅଛି, ସେଇ ଜାତୀୟ ରାଜପଥ ଦେଇ ପଞ୍ଚୁକେରା ବୋଲି ଯେଉଁ ଗ୍ରାମଟି ଅଛି, ସେଇ ଗ୍ରାମ ଦେଇ ଆମେ ଶ୍ମଶାନକୁ ଯାଇଥାଉ ଏବଂ ଶ୍ମଶାନରୁ ମାଟି ଅନୁକୂଳ କରିକି ପୁଣି ଥରେ ଆମ ମନ୍ଦିରକୁ ଫେରୁ।
ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ସମସ୍ତଙ୍କୁ ଏ ରିକ୍ୱେଷ୍ଟ କି ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିବେ,
ସେୟାର
ବି କରିବେ। କାଳୀ ପୂଜାକୁ ସମସ୍ତଙ୍କୁ ଆଗୁଆ ଇନଭିଟେସନ୍ ରହିଗଲା, 12 ଆଉ 13, ରବିବାର ଆଉ ସୋମବାର।
ବର୍ତ୍ତମାନ ଯିବେ ମାଟି ଅନୁକୂଳ ପାଇଁ ଶ୍ମଶାନ ଅଭିମୁଖେ କାଳି ତା ନାଁଟି ହେଉଛି କାଳିକା ପଡ଼ିଆ।
କାଳିକା ପଡ଼ିଆକୁ।
ବର୍ତ୍ତମାନ କାଳିକା ପଡ଼ିଆ ଅଭିମୁଖେ ଯାତ୍ରା ହେଉଛି। ପଞ୍ଚୁକରା ସିଡ଼ି ଦେଇକି ଭିତରକୁ ଯିବ।
ଆଉ ଯଦି କୌଣସି ଭାଇ ଭଉଣୀମାନେ ଜାଣିନାହାନ୍ତି କି ଶ୍ମଶାନରୁ, ଯଦି ଆଶ୍ଚର୍ଯ୍ୟ ହେଉଥିବେ କି ଶ୍ମଶାନରୁ କ'ଣ ମାଟି ଅନୁକୂଳ ହେଉଛି, ତ ସେଇ ବିଷୟରେ ମୁଁ ପଛରେ ଡିସ୍କସନ୍ କରିବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ମାଙ୍କର କାଳୀ ପୂଜାରେ ଯେଉଁ ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଥାନ୍ତି, ସେଥିପାଇଁ ଶ୍ମଶାନରୁ ମାଟି ଅନୁକୂଳ ହୋଇ ଆସିବାର ମୋ ମତରେ ତିନୋଟି ପ୍ରକାର ରିଜିନ୍ ବା କାରଣ ଥାଏ। ପ୍ରଥମତଃ, ଶ୍ମଶାନ ଗୋଟେ ଏମିତି ଜାଗା ଯେଉଁଠାରେ କି ଆମର ଭୌତିକ ଶରୀର ପଞ୍ଚଭୂତରେ ଲୀନ ହୋଇଥାଏ ବା ମାଟିରେ ମିଶି ଯାଇଥାଏ। ତେଣୁକରି ଆମେ ଯେଉଁଠି ଆମର ଶକ୍ତି ଯେଉଁଠି ସରୁଛି, ମାଙ୍କର ନାମ ସେଇଠାରୁ ହିଁ ଆରମ୍ଭ ହେଉଛି। ତାମାନେ ଆମେ ଯେଉଁଠି ଅସମର୍ଥ ହେଉଛେ, ଆମେ ସେଇଠି ଭଗବାନଙ୍କର ସତ୍ତାକୁ ବିଶ୍ୱାସ କରୁଛେ ବା ମାଆଙ୍କୁ ପ୍ରାର୍ଥନା କରୁଛେ। ତେଣୁକରି ସେଥିପାଇଁ ଯେଉଁଠାରେ ଶ୍ମଶାନ ଥାଏ ସେଇଠାରୁ ହିଁ, ବା ଆମ ମାଆଙ୍କ କ୍ଷେତ୍ରରେ ଯେଉଁ ନିର୍ଦ୍ଧାରିତ କାଳିକା ପଡ଼ିଆ ଜାଗାଟି ଅଛି, ସେଇ ନିର୍ଦ୍ଧାରିତ ଜାଗାରୁ ହିଁ ଆବାହମାନ କାଳରୁ ସେଇ ପରମ୍ପରା ଅନୁକ୍ରମେ ମାଟି ଅନୁକୂଳ ହୋଇ ଆସୁଛି। ଏବଂ ଦ୍ୱିତୀୟରେ, ଆମେ ସମସ୍ତେ ମାଆଙ୍କୁ ଜାଣିଛେ ଶ୍ମଶାନବାସିନୀ ନାମରେ, ଶ୍ମଶାନରେ ଯିଏକି ବାସ କରନ୍ତି। ତେଣୁକରି ସେହି ନାମ ଅନୁସାରେ ଆମେ ଶ୍ମଶାନରୁ ମାଟି ଅନୁକୂଳ କରିକି ନେଉଛେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ ସକାଶେ। ଏବଂ ତୃତୀୟରେ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏତେ ଆଡ଼ମ୍ବରରେ ପ୍ରସ୍ତୁତ ହୋଇଥାଏ ଏବଂ ଏତେ ଯତ୍ନରେ ପ୍ରସ୍ତୁତ ହୋଇଥାଏ ବା ନିର୍ମାଣ କରାଯାଇଥାଏ, ଏବଂ ଶେଷରେ ଆମେ ଜଳପ୍ରଭା ଦେଇଥାଉ ମାଆଙ୍କୁ ଭାର୍ଗବୀ ନଦୀରେ। ତ ସେଇଟା ଆମକୁ ବୁଝାଉଛି କି ଆମେ ମାଟିରୁ ଆରମ୍ଭ ହୋଇ କେମିତି ମାଟିରେ ମିଶି ସେ ସାଇକେଲକୁ, ସେଇ ଚକ୍ରକୁ ସେଇଟା ବୁଝାଉଛି।
ଆମେ ଏବେ କାଳିକା ପଡ଼ିଆ ଭିତରକୁ ପଶି ସାରିଛେ। ବର୍ତ୍ତମାନ ପାଇଁ ସେ ଶ୍ମଶାନଠି ଯାଇକି ମାଟି ଅନୁକୂଳ ହେଲା ପରେ ସବୁ ଫୁଟେଜ ପୁଣି ଦେଖେଇବା।
ଭିତର ଫୁଟେଜ ଦେଖେଇ ହବନି।
ଭିତର ଫୁଟେଜଟା ଯେତେବେଳେ ଶ୍ମଶାନରେ ମାଟି ଅନୁକୂଳ ହେଉଥାଏ, ସେଟା ଗୋଟେ ପୂଜା ହେଇକି ହୁଏ। ତେଣୁକରି ସେ ପୂଜା ଗୁପ୍ତ ପୂଜା, ତ ସେଇ ପୂଜାଟା ଦେଖେଇବାଟା ଅନୁଚିତ। ତେଣୁକରି ସେ ପୂଜା ଛଡ଼ା ବାକି ଯାହା ମୁଁ ତୁମକୁ ଦେଖେଇ ପାରିବି, ସେ ଦେଖେଇବା ପାଇଁ ଚେଷ୍ଟା କରିବି।
ବୁଝେଇ ନା, ଏଇଟା ଦେଖି କିଛି ମନେ ପଡୁଛି?
ଏଇଟା ହେଲା ସେଇ ମଶାନକୁ ବାଟ। ଚାଲ।
ଏ ପୋଲ ମନେ ପଡୁଛି କିଛି?
ହଁ, ସବୁ ମନେ ଅଛି।
ଆର ବର୍ଷର ଭିଡିଓ ଦେଖିବ।
ସବୁ ମନେ ଅଛି।
ଚାଲ। ୟାର ନା ଝୁଲା ପୋଲ।
ଜୟ ମା।
ଏଇଟା ହଲୁଛି କଣ?
ଏହି ବର୍ଷ ଆମ ଗ୍ରାମର କୋଠ ପୂଜକ ଅଗା ବାପା ବା ଅଗାଧୁ ଦୀକ୍ଷିତ ଆମର ମାଆଙ୍କ ପାଖରେ ମୁଖ୍ୟ ପୂଜକ ବା କାଳୀ ପୂଜାକୁ ସମାପନ କରିବେ। ତେଣୁକରି ଆପଣ ଦେଖିପାରିବେ କି ଏତେ ବୃଦ୍ଧ ଅବସ୍ଥାରେ ମାଆଙ୍କ ପାଖରୁ ସେ ଏତେ ଶକ୍ତି ପାଉଛନ୍ତି ଯେ ସିଏ ଏତେ ବୃଦ୍ଧ ଅବସ୍ଥାରେ ମଧ୍ୟ ଏତେ ଖାଲି ପାଦରେ ଆସି ମାଆଙ୍କର ମାଟି ଅନୁକୂଳ କରି ମାଆଙ୍କର ପୂଜା ସମ୍ପନ୍ନ କରିବା ପାଇଁ ସେ ସାହସ, ସେ ସତ୍ସାହସ ସେ ରଖୁଛନ୍ତି। ତ ଏଇଟା ହିଁ ଆମ ମାଆଙ୍କର ଗୋଟେ ବହୁତ ବଡ଼ ବିଶେଷତ୍ୱ କି ମାଆଙ୍କର ଯାହା ପାଖରେ ଶକ୍ତି ଥରେ ପହଞ୍ଚିଗଲା, ସେ ତା ପାଖରେ ବୟସ ସୀମା ଆଉ ରୁହେନି, ବା ସେ କେତେ ବି କଷ୍ଟସାଧ୍ୟ କାମ ହେଇଥାଉ ନା କାହିଁକି, କୌଣସି ପ୍ରକାର ବି ବାଧାବିଘ୍ନ ତାକୁ ତା କର୍ତ୍ତବ୍ୟ କରିବାରୁ ବଞ୍ଚିତ କରିପାରେନି।
ଆରେ, ଆମ ଦିଅଙ୍କ ବାଡ଼ିରେ କିଛି ନଡ଼ିଆ ଗଛ ଫଡ଼ିଆ ଗଛ ଲଗଉନ? ଆରେ, କିଛି ବ୍ୟବସ୍ଥା କରି।
ଏବେ ମାଟି ଅନୁକୂଳ ପର୍ଯ୍ୟାୟ ଶେଷ।
ସରିଗଲା।
ଏବେ ପୁଣି ଆମେ ପ୍ରତ୍ୟାଗମନ କରିବା ଆମ ମନ୍ଦିରକୁ। ଯେମିତି ଚାହୁଁ ଚାହୁଁ ମାଟି ଅନୁକୂଳ ସରିଗଲା, ସେମିତି ଚାହୁଁ ଚାହୁଁ କାଳୀପୂଜା ମଧ୍ୟ ସମାପ୍ତ ହେବ। ଆଗୁଆ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ଏବଂ ସମସ୍ତ ଭିଉଅର୍ସ ମାନଙ୍କୁ କି ମାଙ୍କ ପାଖକୁ ଆସିକି ଥରେ ଦେଖିପାରିବେ, ମୁଣ୍ଡ ବସା ଦେଖିପାରିବେ। 11 ତାରିଖ ଦିନ ମୁଣ୍ଡ ବସା ଥରେ ଦେଖିପାରିବେ, ମୂର୍ତ୍ତି କେମିତି ଗଢ଼ା ହୁଏ, ଏବଂ ତାପରେ ମାଙ୍କ ପୂଜାରେ ଯୋଗଦାନ ଦେଇକି ମାଙ୍କ ଭସାଣିରେ ଯୋଗଦାନ ଦେଲେ ଆପଣ ପ୍ରକୃତରେ କାଳୀ ପୂଜାର ଫିଲ୍ଡଟା।
ଆରେ ଝୁଲନ୍ତା ପୁଲରେ
ବଢିଆ ଲାଗୁଛି, ବିଶ୍ୱାସ କର।
କେମିତି ଲାଗିଲା?
ବଢିଆ ଫିଲିଂ ଆସିଲା, ବଢିଆ ପୁରା ଝୁଲା ପୋଲ।
ହଁ, ଆସ ଆସ, ଡେଇଁ ଡେଇଁ ଆସ, ଡେଇଁ ଡେଇଁ।
ଡେଇଁ ଡେଇଁ କିନା।
କେମିତି ଲାଗୁଛି?
ଆଉ ଏଥର ଭୟ ଲାଗୁନି।
ହାବିଚୁଆଲ ହେଇଗଲଣି।
3 ବର୍ଷ କ୍ୟାମେରା ଧରି ଧରି ଆସିଲେଣି ତ ବାଲାନ୍ସ ମେଣ୍ଟେନ୍ କରିବା ଶିଖି ଯାଇଛି କୋଉଠି ନା କୋଉଠି, ତେଣୁକରି ଆଉ ଭୟ ଲାଗୁନି। ପୂର୍ବରୁ ଏ ତ ଏବେ ଦେଖା ହଉଛି ଏମିତି।
ପୂର୍ବରୁ ତ ବାଉଁଶ ବନ୍ଧା ହେଇଥିଲା।
ପୂର୍ବରୁ ବାଉଁଶ ବନ୍ଧା ହେଇଥିଲା, ଏଇଠି ବାଉଁଶ ବନ୍ଧା ହେଇଥିଲା। ତା ପୂର୍ବରୁ, ବାଉଁଶ ବନ୍ଧା ପୂର୍ବରୁ ଏଠି ଶ୍ରେଣୀ ପଡ଼ିଥିଲା। ସେ ଗୋଟିଏ ଶ୍ରେଣୀ ଉପରେ ଲୋକ ବା ଯିଏ ପୂଜକ ସେ ଚାଲିକି ଯାଉଥିଲେ। ଭାଇ ଆଜ୍ଞା, ମାଟି ଅନୁକୂଳ ବିଷୟରେ ଗୋଟେ ଟିପ୍ପଣୀ ଦିଅ ସଂକ୍ଷେପରେ।
ମାଟି ଅନୁକୂଳ ଆମର ଦକ୍ଷିଣକାଳୀ ପାଖରେ ସଂକଳ୍ପ କରନ୍ତି। ସେଠୁ ଚାଲି ଚାଲିକିରି ଆସି ପୂଜାରୀ ପୂଜାରୀ ଚାଲି ଚାଲି ଆସି ତାଙ୍କ ସାଙ୍ଗରେ ବାଜା ଢୋଲ ସବୁ ଆସିବ, ତାଙ୍କ ସାଙ୍ଗରେ ସମସ୍ତେ ଆସି ଏଇ ପଞ୍ଚୁକରା ଗାଁ ଭିତରେ ବସି ଏଇ ଦକ୍ଷିଣକାଳୀଙ୍କ ନାଁରେ ଏଇ ଜମି ଚକ୍ରବସ୍ତୁ ପଡ଼ିଆ ନା, ଏଇ ଜମିରୁ ମାଟି ଗଲେ ମା ସେଠି ମୂର୍ତ୍ତି ତିଆରି ହେବେ। ତେଣୁକରି ଆଜି ଦିନଟି ହେଲା ମାଙ୍କର ଶୁଭ ଦିନ। ଆଜି ବେଳା ବି 9ଟାରୁ 11ଟା ଅଛି।
ମାହେନ୍ଦ୍ର ବେଳା।
ମାଙ୍କର ମାହେନ୍ଦ୍ର ବେଳା, ସେଇ ବେଳାରେ କାମ ହେଲା। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ସବୁ, ସେ ମାଙ୍କର ଇଚ୍ଛା ଆଉ।
ନିହାତି ନିହାତି। ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣ।
ଏବଂ ଏହି ମାଟି ଅନୁକୂଳ ଯାତ୍ରା ଆମକୁ ଜୀବନରେ ସାହସ ଦେବା ସହିତ ଜୀବନରେ ଗୋଟେ ନୀତି ଶିକ୍ଷା ମଧ୍ୟ ଦେଉଛି କି ସବୁ କ୍ଷେତ୍ରରେ ଆମକୁ ଗୋଟେ ଦୂରଦୃଷ୍ଟି ରଖିବା ନିହାତି ଆବଶ୍ୟକ। ଆମେ ସମସ୍ତେ ଭାବିଥାନ୍ତି କି ଶ୍ମଶାନ ଗୋଟେ ଅଶୁଭ ଜାଗା ବା ଅଶୁଦ୍ଧ ଜାଗା, କିନ୍ତୁ ସବୁ ଯେମିତି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଗୋଟେ ଏଡ଼େ ବଡ଼ କାଳୀ ପୂଜା ହେବ, ଶୁଭ କାମଟା ଆରମ୍ଭ ହିଁ ହେଉଛି ଏଠି ମଶାଣି ଠାରୁ ବା ଶ୍ମଶାନ ଠାରୁ। ତ ଆମେ ଭାବିପାରିବା କି ଦୃଷ୍ଟିକୋଣ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ବା ମାଆଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହେବା ପାଇଁ କେଉଁ ପରିମାଣର ଦୃଷ୍ଟିକୋଣ ବା ଦୂରଦୃଷ୍ଟି ରଖିବାକୁ ପଡ଼ିବ ଏବଂ ଭକ୍ତିଭାବ ରଖିବାକୁ ପଡ଼ିବ। ଜୟ ମା।
ଦେଖି ଟିକେ ବାଜି ଯାଉ।
ଏବେ ସମୟ ଅନୁକୂଳ ମାଟିକୁ ନେଇକି ମାଆଙ୍କ ମନ୍ଦିରକୁ ପୁଣି ଥରେ ପ୍ରତ୍ୟାଗମନ କରିବା ପାଇଁ। ମାଟି ଅନୁକୂଳର ପର୍ବ ଯେଉଁ ଥାଏ, ମାଟି ଅନୁକୂଳର ଦିନ ଥାଏ, ସେ କାର୍ଯ୍ୟ ଅତ୍ୟନ୍ତ ସୁଚାରୁ ରୂପେ ସମାପନ ହେଲା। ଏବେ ମୁଁ ଆଶା କରିବି କି ସମ୍ପୂର୍ଣ୍ଣ କାଳୀ ପୂଜାର ଯେଉଁ ସମୟ ଅଛି, ସେ ସମୟ ଏମିତି ଅତିବାହିତ ହେଇଯାଉ ମାଆଙ୍କ ପାଖରେ, ମାଆଙ୍କ ଚରଣରେ ଏଇ ସମୟ ସବୁତକ ଲାଗିଯାଉ ଏବଂ ସାରା ଜଗତ ମଙ୍ଗଳମୟ ହେଉ। ମା ସମସ୍ତଙ୍କୁ କରୁଣା ଦେଉ, ମା ସମସ୍ତଙ୍କୁ ତା ପାଖରେ ରଖୁ ଏବଂ ଆମ ସମସ୍ତଙ୍କ ଜୀବନ ହସ ଖୁସିରେ ପ୍ରସ୍ଫୁଟିତ ହଉ।
ଗୋପାଳ ନା
ମାଟି ଅନୁକୂଳ ଭୋଗ ସବୁ ତ କଣ ସବୁ ଖାଇପାରିବେନି ସବୁ।
ଏଇଟା 5 ଟଙ୍କିଆ ପେଡ଼ା।
ଏବଂ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ମାଟି ଅନୁକୂଳର ସନ୍ଧ୍ୟାରେ ମାଆଙ୍କ ପାଖରେ ଶଙ୍କୁଡ଼ି ଧୂପ ହେଉଛି, ଯେଉଁଥିରେ କି ସମୂହ ପ୍ରସାଦ ସେବନର ଆୟୋଜନ ହେଇଛି, ଯେଉଁଥିରେ କି ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଆମେ ଭାଗ ନେବୁ ବା ଅଂଶଗ୍ରହଣ କରିବୁ ପ୍ରସାଦ ସେବନରେ। ଏବେ ମାଆଙ୍କ ପାଖରେ ସେଇ ଶଙ୍କୁଡ଼ି ଧୂପ ହେଉଛି, ଯେଉଁଟାକି ଷୋଳ ପୂଜା ବେଳେ ଯେମିତି ରାତ୍ରିରେ ବା ରାତ୍ର କାଳରେ ଯେମିତି ଶଙ୍କୁଡ଼ି ଧୂପ ହୋଇଥାଏ, ଦିନରେ ନ ହୋଇ, ତ ସେହିପରି ଭାବେ ମାଆଙ୍କ ପାଖରେ ଏଇ କାଳୀ ପୂଜା ସମୟତକ, ଅର୍ଥାତ୍ ମାଟି ଅନୁକୂଳ ଠାରୁ ପୁରା ଶାନ୍ତି ପୂଜା ଯାଏଁ ଆମର ରାତ୍ରି ସମୟରେ ମାଆଙ୍କ ପାଖରେ ଶଙ୍କୁଡ଼ି ଧୂପ ଲାଗି ହୋଇଥାଏ।
ସମୂହ ଭୋଜି ମାଟି ଅନୁକୂଳର। କେମିତି ଲାଗୁଛି ମାଟି ଅନୁକୂଳ ହେଲାରୁ?
ଆଜି ବହୁତ ଖୁସି ଲାଗୁଛି, ଗୋଟେ ଖୁସି ଖୁସି ଫିଲିଂ ହେଉଛି। ଆଜିଠୁ ଆରମ୍ଭ ହେଲା କାଳୀ ପୂଜା।
ହରେ ଅର୍ଜୁନ। ଆରମ୍ଭ ହେଇଗଲା ଏଠୁ?
ହଁ, ଆଜିଠୁ ଆରମ୍ଭ ହେଲା, ପୁଣି ହେଲେ
ଶାନ୍ତି ପୂଜା ଯାଏଁ।
ହଁ, ଏଗୁଡ଼ା ଝମଝମ କାଳୀ ପୂଜା ଚାଲିବ।
ଆଉ ପୂର୍ବଥର ଗ୍ରହଣ ପଡି ପରାଗ ପଡିଯାଇଥିଲା, ଲୋକ ଆସିପାରିନଥିଲେ, ଭକ୍ତ। ଏଥର ଛିଞ୍ଚତରା ହବ। ମଣ୍ଟୁ ଆଜ୍ଞା।
ଅବା ବାପା ଆମର ବହୁତ ଦମ ଦେଲାଣି, ଆଉ ଆମେ ବି ବିଶ୍ୱାସ କରୁଛୁ ମା ବି ତାଙ୍କୁ ଶକ୍ତି ଭରସା ଦେବେ। ସେ ବି ମାଆଙ୍କ ଅପାର କରୁଣାରୁ ତାଙ୍କୁ ବି ମା ଶକ୍ତି ଦେଉଛନ୍ତି, ସେ ବି ଚେଷ୍ଟା କରୁଛନ୍ତି।
ସେତିକି ବଡ଼ କଥା ମାଟି ଅନୁକୂଳର ସମୂହ ଭୋଜି। ବାସ୍ ବାସ୍। ଖେଚାଡ଼ି, ବେସର, ଡାଲମା, ଖଟା, କ୍ଷୀରି।
ଯାହା କହିଲି ସେୟା ଦେଖୁ ଦେଖୁ ବୋଲି ମେସେଜ।
ନାଇଁ, ସେ ଶୋଇପଡ଼ିଲେନି, ଆଉ ମେସେଜ କରିବେନି।
କହିଲୁ ଦେଖୁନୁ।
ଡାଲମା।
ବେସର ଡାଲମା।
ହଁ, ବାସ୍। ବେଶୀ କେମିତି ହେଇଛି? କୁହ।
ଏକ ନମ୍ବର। ଆଜି ପୁରା ମାନେ ବର୍ଷେ ତଳ କଥା ମନେ ପଡ଼େ। ବର୍ଷେ ତଳ ମାନେ ନଥିଲି ଏଠି। ଆଜି ମିଳିଲା, ଭାଗ୍ୟ ଥିଲା।
2 ବର୍ଷ ଏକାଠି ଖା ତାହେଲେ। ତ ବହୁତ ଦିନର ଅପେକ୍ଷା ପରେ ପୁଣି ଥରେ 2023 ମସିହାର କାଳୀପୂଜା ଆସି ପହଞ୍ଚି ଯାଇଛି। ଆଉ ଏଇ କାଳୀ ପୂଜାରେ ଆମେ ପ୍ରଥମ ଭିଡ଼ିଓରେ ଏବେ ଆମେ ଦେଖିଲେ କି ମାଟି କେମିତି ବା ମୃତ୍ତିକା କେମିତି ଅନୁକୂଳ ହେଇ ଆସିଲା ଶ୍ମଶାନରୁ, ବା ଯେଉଁଟାକୁ ଆମେ କାଳିକା ପଡ଼ିଆ ବୋଲି କହୁଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ ସକାଶେ ମାଟି ଅନୁକୂଳ ହେଇ ଆସିଲା, ଯେଉଁଟାକି ମୁଣ୍ଡ ବସା ଦିନ ସହସ୍ରାବ୍ଦରେ ଆଉ ଏବଂ କଣ୍ଠରେ ବା ହୃଦୟରେ ମାଙ୍କର ଦିଆଯିବ, ଯେଉଁଟାକି ବିଧିବଦ୍ଧ ଭାବରେ ପୂଜା ହେଇକି ଶ୍ମଶାନରୁ ଆସିଲା। ତେଣୁକରି ସେ ପୂଜାଟାକୁ ମୁଁ କ୍ୟାମେରାରେ କ୍ୟାପଚର କଲିନି। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ତାହେଲେ ମୁଁ ନିହାତି ଭାବରେ କ୍ଷମା ମାଗୁଛି, ମୋତେ କ୍ଷମା ଦେବେ। ବାକି ଯାହା ଭୁଲ ହେଇଛି କମେଣ୍ଟ ବକ୍ସରେ କହିବେ। ଯଦି କିଏ କିଛି ଅଧିକ ଭାବି ପାରୁଛନ୍ତି, ତ ସେଇଟା ବି କମେଣ୍ଟ ବକ୍ସରେ ମୋତେ ଜଣାଇଲେ ଭାରି ଖୁସି ଲାଗିବ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏଇଟା ତ ପ୍ରଥମ ଭିଡ଼ିଓ ଜଷ୍ଟ ଗଲା, ଏଇଭଳିଆ ବହୁତ ଭିଡ଼ିଓ ମାନେ ୟା ପଛକୁ ପଛ ଆସିଯିବ। ତ ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସେୟାର ଫେୟାର ସମସ୍ତେ କରିଦିଅନ୍ତୁ ଏଇ ଭିଡ଼ିଓ, କାରଣ କାଳୀ ପୂଜା ଭିଡ଼ିଓ ନିହାତି ଭାବରେ ସେୟାର ହେବା ଦରକାର। ଏଥିରେ ମୋର ଲାଜ ଫାଜ କିଛି ନାହିଁ, ମୁଁ ପୁରା ମାନେ ନିର୍ଲଜ ଭଳିଆ କହୁଛି କି ତମେ ସେୟାର କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେଉଁଥିରେ ଯେତେ ଜଣଙ୍କୁ ତମେ ପଠେଇ ପାରୁଛ, ଯାହାକୁ ତମେ ପଠେଇ ପାରିବ ତାକୁ ଭାଇ ପଠାଅ। ଯିଏ ମାଆଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ଦର୍ଶନ କରିପାରୁନାହାନ୍ତି, ବା କାଳୀପୂଜା ଦେଖିବାକୁ ଚାହୁଁଛନ୍ତି କି କାଳୀପୂଜା କେମିତି ହୁଏ, କିମ୍ବା ମେମୋରିଜ୍ ସବୁ ତାଜା କରିବାକୁ ଚାହୁଁଛନ୍ତି କି କେମିତି କାଳୀପୂଜା ହେଇଥିଲା ସେଇଟା ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ସବୁ ସେୟାର କରିଦିଅ। ସେଇଟା ମୋର ଗୋଟେ ଛୋଟ ଭାଇ ଭଳିଆ ଭାବିକି ମୋର ଅନୁରୋଧଟା ରଖ। ଜୟ ମା ଦକ୍ଷିଣକାଳୀ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care, see in the next vlog.